ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଚକୁଳି ପିଠା। ମୁଁ ଚକୁଳି ପିଠଉ ତିଆରି କରିବି। ମୁଁ ଚକୁଳି ପିଠଉ ପାଇଁ ଅରୁଆ ଚାଉଳ ନେଇଛି, ଭିଜେଇକି ବତୁରେଇ ଦେଇଛି 4-5 ଘଣ୍ଟା ପର୍ଯ୍ୟନ୍ତ। ଏଠି ବିରି ନେଇଛି, ବିରି ଭିଜେଇ 4-5 ଘଣ୍ଟା ଭିଜେଇକି ଧୋଇ ନେଇଛି। ମୁଁ ଚକୁଳି ପିଠଉ ପାଇଁ 3 କପ୍ ଚାଉଳରେ 1 କପ୍ ବିରି ନେଇଛି। ମନେ ରଖିବେ, ଯେତେବେଳେ ବିରି ଚାଉଳର ଯେକୌଣସି ପିଠଉ ତିଆରି କରୁଛନ୍ତି, ବିରିଟାକୁ ବାଟି ସାରିଲା ପରେ ଭଲ ଭାବରେ ଫେଣ୍ଟି ନେବେ। ଏବେ ମୁଁ ବିରିଟା ବାଟି ନେବି। ଏବେ ମୋର ବିରି ବଟାଟା ହେଇଯାଇଛି। ଏବେ ମୁଁ ସେଇ ଜାର୍ରେ ଚାଉଳଟା ବାଟି ନେବି। ବିରିଟାକୁ ଏଇଭଳି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବେ। ଏଇଭଳି ଭାବରେ ଫେଣ୍ଟି ନେବେ। ଏବେ ଆମର ଚାଉଳ ବଟାଟା ହେଇଯାଇଛି। ଆଗରୁ ପ୍ରସ୍ତୁତ କରିକି ରଖିଥିବା ବିରି ବଟାରେ ଢାଳିଦେବା। ବିରି ବଟାରେ ଢାଳିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ମନେ ରଖିବେ, ବିରି ଚାଉଳର ପିଠଉ ଯେତେବେଳେ ବନାଉଛନ୍ତି, ଶୀତ ଦିନେ ବାହାରେ ରଖିବେ, ଖରା ଦିନେ ବର୍ଷା ଦିନେ ବାହାରେ ରଖିବେ ନାହିଁ। ଗୋଟେ ଘଣ୍ଟା ବାହାରେ ରଖିକି ଫ୍ରିଜରେ ରଖିଦେବେ।
ବିରି ଚାଉଳ ଗୋଳେଇ ସାରିଲା ପରେ 5 7 ଘଣ୍ଟା ପର୍ଯ୍ୟନ୍ତ ପିଠଉଟା ଫୁଲିବା ପାଇଁ ରଖିଦେବା।
ଏଇଭଳି ଭାବରେ ଗୋଳେଇକି ରଖିଦେବା। ଏବେ ଚକୁଳି ପିଠଉ ପ୍ରସ୍ତୁତ।
ଯେତେବେଳେ ଚକୁଳି ପିଠା ବନେଇବେ, ଲୁହା ତାୱାରେ ବନେଇଲେ ପ୍ରଥମେ ତେଲ ଦେବେ, ନନଷ୍ଟିକ୍ ତାୱାରେ କଲେ ପ୍ରଥମେ ପିଠଉ ଦେବେ।